ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର ଗୀତି କବିତା। କବିତାର ଶୀର୍ଷକ ପଙ୍କଜିନୀର ବିଳାପ। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ସ୍ପର୍ଶ କରି ନାହିଁ ଦୀନମଣି ପାଦ, ପଙ୍କଜିନୀ ଶୋକ ଭାଳେଣି। ପ୍ରାଚୀ ଗଗନରେ ଉଦୟ ହୋଇଣ, ବାରୁଣୀରେ ନେଲେ ମେଲାଣି। ମଣିଛି ପୀୟୂଷ ଯାକର ପରଶ, ପ୍ରସ୍ଫୁଟିତ ଶୋଭା ବର୍ଦ୍ଧନ। ମର୍ତ୍ତ୍ୟରେ ପ୍ରକାଶି ସୁଷମା ବିକାଶୀ, ଆଜି ଶୋକେ ମ୍ରିୟମାଣ। ପ୍ରୀତିର ପରଶ ଦେହି ହେବି ତୋଷ, କିମ୍ପା ଏତେ ବ୍ୟବଧାନ। ବିଧାତାର କି ବ୍ୟତିକ୍ରମ ଲୀଳା, ବିଚିତ୍ରତା ବିଧି ବିଧାନ। ପଙ୍କଜିନୀ ହୋଇ ପାରିଲିନି ଛୁଇଁ, ପ୍ରିୟ ବିରୋଚନ ହସ୍ତ। ହୋଇଣ ଚିନ୍ତିତ ହୁଏ ସନ୍ତାପିତ, ନିନ୍ଦି ସ୍ୱଭାଗ୍ୟ ଚରିତ। ଶର୍ବରୀ କେମନ୍ତେ କଲା ପୁଣ୍ୟ କର୍ମ, ପ୍ରିୟତମଙ୍କୁ ଆଦରି। କି ଦୋଷ କରିଲି ଆହେ ଦିବାକର, ମୋତେ ଦେଲ ପର କରି, ମୋତେ ଦେଲ ପର କରି। ନମସ୍କାର। ଗୀତି କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରି ରହୁଛି। ଜୟ ଜଗନ୍ନାଥ।